ବର୍ଷା କମିଛି, ହେଲେ ବଢ଼ିବାରେ ଲାଗିଛି ଜଳସ୍ତର। ଏନେଇ ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇପଡ଼ିଛି। ବର୍ଷା ପାଣି ବଢ଼ୁଥିବା ବେଳେ ପାଣି ଭିତରେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାଗ ବୁଡ଼ିଗଲାଣି। ବନ୍ୟା ପାଣି ବଢ଼ୁଥିବା ବେଳେ ଗତକାଲିଠାରୁ ମାଙ୍କ ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଜଳସ୍ରୋତ ବଢ଼ିବାରେ ଲାଗିଛି। ଭଟ୍ଟାରିକାଙ୍କ ମନ୍ଦିର ମହାନଦୀ କୂଳରେ ଥିବାବେଳେ ପ୍ରତିବର୍ଷ ବର୍ଷାରେ ମହାନଦୀ ପାଣି ମନ୍ଦିର ଭିତରେ ପ୍ରବେଶ କରିଥାଏ। ତେବେ ଚଳିତ ଥର ମଧ୍ୟ ସମାନ ଦୁର୍ଦ୍ଦଶା ଘଟିଥିବା ବେଳେ ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବନ୍ୟାରେ କେବଳ ଲୋକମାନେ ସ୍ଥାନାନ୍ତର ହେଉନାହାନ୍ତି, ବରଂ ଏଠାରେ ଭଗବାନଙ୍କୁ ମଧ୍ୟ ସ୍ଥାନାନ୍ତରଣ ହେବାକୁ ପଡ଼ିଛି, ଯେତେବେଳେ ଭଟ୍ଟାରିକା ମନ୍ଦିରଟି ସମ୍ପୂର୍ଣ୍ଣ ଅଧା ଭାଗଠୁ ଅଧିକ ବୁଡ଼ି ଯାଇଛି। ଏ ହେଉଛି ଭଟ୍ଟାରିକା ମନ୍ଦିରର ଦୃଶ୍ୟ, ଯାହା ହୁଏତ ଆପଣ ଦେଖିବା ପରେ ବିଶ୍ୱାସ କରିପାରୁନଥିବେ ଯେ ଆମେ ଦେଖୁଛୁ ସାଧାରଣତଃ ଘର ଦ୍ୱାର ଗୁଡ଼ିକ ଅଧା ବୁଡ଼ି ରହିଛି, କିନ୍ତୁ ଏଠାରେ ମନ୍ଦିରଟି ପାଖାପାଖି ଅଧାରୁ ଅଧିକ ବୁଡ଼ି ରହିଛି। ଯେହେତୁ ମହାନଦୀ କୂଳରେ ଏହି ମନ୍ଦିରଟି ରହିଛି, ତେଣୁ ପ୍ରତିବର୍ଷ ଯେତେବେଳେ ବନ୍ୟା ଭଳି ପରିସ୍ଥିତି ଦେଖାଦେଇଥାଏ, ସେତେବେଳେ ମନ୍ଦିର ବୁଡ଼ିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ବାଧ୍ୟ ହୋଇ ଲୋକମାନେ, ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ମା ଭଟ୍ଟାରିକାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ନେଇଯାଇଛନ୍ତି। ଏପଟେ ମନ୍ଦିରଟି ବୁଡ଼ି ରହିଛି। ହୁଏତ ମନ୍ଦିରରେ ପୂଜାବିଧି ବର୍ତ୍ତମାନ ସମୟରେ ବାଧାପ୍ରାପ୍ତ ହୋଇଛି, କିନ୍ତୁ ସ୍ଥିତିକୁ ଦେଖିଲେ ହୁଏତ ଲୋକମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ। କିନ୍ତୁ ଏସବୁ ଭିତରେ ଆଣ୍ଠୁଏ ପାଣିରେ ମଧ୍ୟ ଲୋକମାନେ ଯିବା ଆସିବା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଇ 2-3 ଦିନର ବର୍ଷା ଯେ ଲୋକଙ୍କ ସମସ୍ୟାକୁ ଏତେ ବଢ଼ାଇ ଦେବ, ହୁଏତ କେହି କେବେ ଚିନ୍ତା କରିନଥିଲେ। ଏପଟେ ବନ୍ୟା କଥା କୁହାଯାଉଛି, ଉପରମୁଣ୍ଡରେ ଲଗାଣ ବର୍ଷା କଥା କୁହାଯାଉଛି। ହୁଏତ ବନ୍ୟା ଜଳ ଆସିବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଅର୍ଥାତ୍ ଯେଉଁ ତଳି ଅଞ୍ଚଳରେ ସବୁ ପାଣି ପଶିଛି, ବନ୍ୟା ଜଳ ରହିଛି, ହୁଏତ ମହାନଦୀର ବନ୍ୟା ଜଳ ଯେତେବେଳେ ଶାଖା ନଦୀ ଗୁଡ଼ିକୁ ଯିବ, ସେହିସବୁ ଅଞ୍ଚଳରେ ଆହୁରି ପାଣି ପଶିବ, ସେତେବେଳେ ଜଳସ୍ତର ବଢ଼ିବାର ମଧ୍ୟ ଅନେକ ସମ୍ଭାବନା ରହୁଛି, ଯେହେତୁ ବର୍ତ୍ତମାନ ସମୟରେ ଜଳ ନିଷ୍କାସନ ହେଉନଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ିଛନ୍ତି। ଜ୍ଞାନରଞ୍ଜନ, ଅନେକ ସ୍ଥାନରେ ଆମେ ଦେଖୁଛୁ ଯେ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବର୍ଷା ପାଣି ପଶିବା କାରଣରୁ। ସେପଟେ ଆପଣ ଦେଖନ୍ତୁ, ସନ୍ଧ୍ୟା ସୁଦ୍ଧା ମହାନଦୀରେ ମୁଣ୍ଡଳିରେ ଆସି ବନ୍ୟା ପାଣି ପହଞ୍ଚିଯିବ, କିନ୍ତୁ ଏପଟେ ଭଟ୍ଟାରିକା ମନ୍ଦିର ଅଧାରୁ ଅଧିକ ଭାଗ ବୁଡ଼ି ରହିଛି।
ହଁ, ଦେଖନ୍ତୁ, ଆଠଗଡ଼ର ଯେଉଁ ରହିଛି ସ୍ଥିତି ରହିଛି, ବନ୍ୟା ପରିସ୍ଥିତି ରହିଛି, ଭଟ୍ଟାରିକା ମନ୍ଦିର ଠାରୁ ଆରମ୍ଭ କରି ତିଗିରିଆ ଏବଂ ଆଠଗଡ଼ର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହେଇଛି। ତେବେ କହିବା, ଯେତେବେଳେ କଟକ ସମ୍ବଲପୁର ପୁରୁଣା ରାସ୍ତା ଯେତେବେଳେ ବର୍ତ୍ତମାନ ବ୍ଲକ ହେଇଛି, ବର୍ତ୍ତମାନ ଏଇ ରାସ୍ତା ଉପରେ ଚାଲିଛି, ଯାହାଫଳରେ କି ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଏକର ଚାଷ ଜମି ମଧ୍ୟ ଜଳମଗ୍ନ ହେଇକି ଅଛି। ଏବଂ କହିବା, ଯେତେବେଳେ ମାଧପୁର ଠାରୁ ଆରମ୍ଭ କରି ଏପଟେ ଦହିସରା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ 3 ଫୁଟର ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, ଏଇ ବନ୍ୟା ଜଳ ପ୍ରବାହିତ ହେଉଛି ସେଇ ରାସ୍ତା ଉପରେ। ତେବେ ରାସ୍ତା ଉପରେ ଯେତେବେଳେ ଚାଲୁଛି, ଲୋକମାନେ ଯିବା ଆସିବା କରିବା ପାଇଁ, ଯେହେତୁ ପୁରୁଣା କଟକ ସମ୍ବଲପୁର ରାସ୍ତା ଏବଂ ଆଠଗଡ଼ ଠାରୁ କଟକ ଯିବା ରାସ୍ତା, ସେଇ ରାସ୍ତାରେ ସମସ୍ତ ଲୋକ ଯିବା ଆସିବା କରିକି ଯାଆନ୍ତି ଏବଂ ଯିବା ଆସିବା ସମୟରେ ମଧ୍ୟ ଅଟକି ଯାଇଛନ୍ତି ଏ ପାଣି ଯେତେବେଳେ ବଢିଛି ଏବଂ ବୁଲିକି ସେପଟେ ପୁଣି 55 ନମ୍ବର ଜାତୀୟ ରାଜପଥକୁ ଗାଁ ଭିତରେ ପଶି ସେପଟେ ମଧ୍ୟ ଯାଉଛନ୍ତି। କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବେ ରାସ୍ତା ଉପରେ ମଧ୍ୟ 3 ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଇଛି।
ତେବେ ଯାହା ଆପଣ କହୁଥିଲେ ଯେ ରାସ୍ତା ଉପରେ 3 ଫୁଟର ବନ୍ୟା ପାଣି ଚାଲିଛି, ତେବେ ମନ୍ଦିରରେ ବନ୍ୟା ପାଣି ପ୍ରତିବର୍ଷ ପଶୁଥିବାର ଚିତ୍ର ଆସୁଛି ଯେତେବେଳେ ବନ୍ୟା ଆସୁଛି। ତେବେ ଆଉ କୌଣସି ପ୍ରକାର ବ୍ୟବସ୍ଥା ଏଠାରେ କରାଯାଇ ପାରିନଥାନ୍ତା କି? ପ୍ରଶାସନ ପକ୍ଷରୁ କ'ଣ କୁହାଯାଉଛି? ଯେଉଁ ମନ୍ଦିରର ଯିଏ ମୁଖ୍ୟ ରହିଛନ୍ତି, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ମନ୍ଦିରର ମୁଖ୍ୟ ଯିଏ ଅଛନ୍ତି, ସେ ହଉଛନ୍ତି ପୂଜକ ରଣା ଅଛନ୍ତି। ସେ କହିବା, ଯେହେତୁ ସେ ମଧ୍ୟ କହୁଛନ୍ତି ଯେ ଠାକୁରଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି ଏବଂ ଯେହେତୁ ଅଧାରୁ ଅଧିକ ଜଳମଗ୍ନ ହେଇଛି ମନ୍ଦିର ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯିବ ଏବଂ ଅନ୍ୟତ୍ର ସ୍ଥାନାନ୍ତରକୁ ଉଠାଯାଇଛି, ଉପରକୁ ସ୍ଥାନାନ୍ତର କରାଯାଇଛି ମାଙ୍କୁ। ତେବେ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ।
ତେବେ ଜ୍ଞାନରଞ୍ଜନ, ଆଜି ପାଗ ଟିକେ ଶୁଖିଲା ରହିଛି, ବର୍ଷା ନାହିଁ, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ପାଣି ପଶିଛି ସେଠାରେ ପାଣି ନିଷ୍କାସନ ହେଲାଣି କି ବା ପାଣି ଜଳସ୍ତର କମୁଛି କି?
ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଜଳସ୍ତର ବଢିବାରେ ଲାଗିଛି। ତେବେ ପ୍ରଥମେ ସକାଳୁ ଭୋରୁ ଆମେ ଦେଖିଥିଲୁ ପାଣି ରାସ୍ତା ଉପରେ ଚାଲୁଥିଲା ଏବଂ 2 ଫୁଟ ପାଣି ତା ରାସ୍ତା ଉପରେ ଧୀରେ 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 ପାଣି ବଢି ବର୍ତ୍ତମାନ 3 ଫୁଟରେ ପହଞ୍ଚିଛି। ତେବେ ଯେତେବେଳେ ବନ୍ୟା ଜଳ ଆସି ପହଞ୍ଚିଛି, 3 ଫୁଟରୁ ଉର୍ଦ୍ଧ୍ୱ ପାଣି ଆସି ପହଞ୍ଚିଛି ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବ୍ଲକ ହେଇଛି। ଆଠଗଡ଼ର ବିଭିନ୍ନ ଅଞ୍ଚଳରେ ଚାଷ ଜମିରେ ମଧ୍ୟ ଶହ ଶହ ଏକର ଜଳ ମଧ୍ୟ ମାଡ଼ି ରହିଛି।
ଯାହା ଆପଣ କହୁଥିଲେ ଯେ ଜଳସ୍ତର କମିବା ବଦଳରେ ବଢୁଛି, ତେବେ ଆପଣଙ୍କୁ ଲାଗୁଛି କି ଯେତେବେଳେ ସନ୍ଧ୍ୟା ସୁଦ୍ଧା ମହାନଦୀରୁ ପାଣି ଆସିବ, ପହଞ୍ଚିବ ବା 10.5 ଲକ୍ଷ କୁହାଯାଉଛି ମୁଣ୍ଡଳିରେ ପହଞ୍ଚିବ, ସେହି ସମୟରେ ଯେଉଁ ଭଟ୍ଟାରିକା, ଆଠଗଡ଼, ତିଗିରିଆ ଏ ଯେଉଁ ତଳ ଅଞ୍ଚଳରେ ଆହୁରି ଜଳସ୍ତର ବଢ଼ିବାର ସମ୍ଭାବନା ରହୁଛି କି?
ବନ୍ୟା ଅଞ୍ଚଳ ଯେତେବେଳେ ଆସି ଆଠଗଡ଼ ମୁଣ୍ଡଳି ପାଖରେ ପହଞ୍ଚିବ ଏବଂ ଏଇ ମୁଣ୍ଡଳି ପାଖରେ ଯେତେବେଳେ 11 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେବ, ସେତେବେଳେ ମଧ୍ୟ ଏ ଭଟ୍ଟାରିକା ମନ୍ଦିର ଠାରୁ ଆରମ୍ଭ କରି ତିଗିରିଆ ତଳି ଅଞ୍ଚଳ ଏବଂ ଆଠଗଡ଼ର ଦହିସରା ଏବଂ ମାଧପୁର ନିକଟରେ ଯେଉଁ ପାଣି ରହିଛି, ସେ ମଧ୍ୟ ପାଣି ଯେତେବେଳେ ଟିଲେଇ ମାନେ ଯାଉନାହିଁ, ମହାନଦୀକୁ ଯାଉନାହିଁ। ଏବେ ବର୍ତ୍ତମାନ ରାସ୍ତା ଉପରେ 3 ଫୁଟର ଜଳ ରହିଛି ଏବଂ ଯେତେବେଳେ ମହାନଦୀ, ଯେତେବେଳେ ହୀରାକୁଦ ବନ୍ୟା ଜଳ ଆସି ପହଞ୍ଚିବ ଏବଂ ଧୀରେ ଧୀରେ ପାଣି ବଢିବାରେ ଲାଗିଛି ଏବଂ ଅତ୍ୟଧିକ ବଢିବ ଏବଂ ଯାହା ରହିଛି ସ୍ଥିତି, ବନ୍ୟାର ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିବ ଆଠଗଡ଼ରେ।
ଧନ୍ୟବାଦ ଜ୍ଞାନରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ। କିନ୍ତୁ ଏସବୁ ଭିତରେ ହୁଏତ ଆମେ ବର୍ତ୍ତମାନ ସମୟରେ କହିପାରିବାନି ଯେ ଯେଉଁ ତଳି ଅଞ୍ଚଳରେ ସବୁ ପାଣି ପଶିଛି, ପାଗ ପରିବର୍ତ୍ତନ ଘଟିବା କାରଣରୁ ସେହିସବୁ ଅଞ୍ଚଳରେ ଜଳସ୍ତର କମିଯିବ ବା ବନ୍ୟା ପାଣି ଚାଲିଯିବ। କିନ୍ତୁ ସନ୍ଧ୍ୟା ସୁଦ୍ଧା ପୁଣି ଥରେ ଯେତେବେଳେ ମୁଣ୍ଡଳିରେ ବନ୍ୟା ଜଳ ଆସି ପହଞ୍ଚିବ, ହୁଏତ ସେ ତଳି ଅଞ୍ଚଳରେ ଆହୁରି ପାଣି ପଶିବ ବା ଜଳସ୍ତର ବଢ଼ିବାର ଗୋଟିଏ ସମ୍ଭାବନା ରହୁଛି। ତେବେ ଆମେ ପ୍ରଥମେ ଦେଖୁଥିଲେ ବାଙ୍କିର ଚିତ୍ର, ତାପରେ ପରେ ଭଟ୍ଟାରିକାର ଚିତ୍ର, ଯେ ଭଟ୍ଟାରିକା ମନ୍ଦିରରେ ମଧ୍ୟ କେମିତି ପାଣି ପଶୁଛି, ରାସ୍ତା ଉପରେ କେମିତି 3 ଫୁଟର ପାଣି ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯାହାଫଳରେ ମା ଭଟ୍ଟାରିକାଙ୍କୁ ଅନ୍ୟତ୍ର ସ୍ଥାନକୁ ନେବା ପାଇଁ ଲୋକେ ବାଧ୍ୟ ହୋଇଛନ୍ତି। ତେବେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି ଯେ ପ୍ରଥମ ଚିତ୍ରଟି ମନ୍ଦିର ଅଧାରୁ ଅଧିକ ବୁଡ଼ିଛି, ଆଉ ଗୋଟିଏ ଚିତ୍ରରେ ଯେତେବେଳେ ଧୀରେ ଧୀରେ ମନ୍ଦିରରେ ପାଣି ପଶିବା ଆରମ୍ଭ ହେଲା, ସେତେବେଳେ ବାଧ୍ୟ ହୋଇ ଯେଉଁ ପୂଜକମାନେ ରହିଛନ୍ତି, ସେବାୟତମାନେ ରହିଛନ୍ତି, ସେମାନେ ମାଙ୍କ ସହ ମାଙ୍କର ଆବଶ୍ୟକୀୟ ଯେଉଁ ଜିନିଷପତ୍ର, ଅର୍ଥାତ୍ ଯେଉଁ ସବୁ ଜିନିଷ ପୂଜାରେ ବ୍ୟବହାର କରାଯାଉଛି, ସେସବୁ ଜିନିଷ ନେଇ କେମିତି ଅନ୍ୟତ୍ର ସ୍ଥାନକୁ ଚାଲି ଯାଉଛନ୍ତି। ଅର୍ଥାତ୍ ଠାକୁରାଣୀଙ୍କ ସହ ଠାକୁରାଣୀଙ୍କର ଜିନିଷ ବନ୍ୟା ଆଶ୍ରୟସ୍ଥଳକୁ ନେଇଯାଉଛନ୍ତି। କେବଳ ଲୋକମାନେ ଏହି ବନ୍ୟାରେ ହଇରାଣ ହୋଇନାହାନ୍ତି, ବରଂ ଏହିସବୁ ସ୍ଥିତି ଭଗବାନଙ୍କୁ ମଧ୍ୟ ସାମ୍ନା କରିବାକୁ ପଡ଼ିଛି, ଯେତେବେଳେ ଲୋକଙ୍କ ସହ ଭଟ୍ଟାରିକା ମାଙ୍କୁ ଯେତେବେଳେ ବନ୍ୟା ଆଶ୍ରୟସ୍ଥଳକୁ ନିଆଯାଉଛି। ଦୁଇଟି ଚିତ୍ର ରହୁଛି ଯେ ପ୍ରଥମ ଚିତ୍ରରେ ଆପଣ ଦେଖନ୍ତୁ ଧୀରେ ଧୀରେ ମନ୍ଦିର ଭିତରେ ପାଣି ପଶୁଛି। ଯେତେବେଳେ ଗର୍ଭଗୃହ ବା ମନ୍ଦିର ଭିତରେ ପାଣି ପଶୁଛି, ସେତେବେଳେ ହୁଏତ ଲୋକମାନେ ବା ସେବାୟତମାନେ ଜାଣିସାରିଲେଣି ଯେ ଜଳସ୍ତର ବଢ଼ିପାରେ, ଠାକୁରାଣୀ ହୁଏତ ଏ ପାଣିରେ ମଧ୍ୟ ବୁଡ଼ିବେ ବା ମନ୍ଦିର ଯେହେତୁ ବୁଡ଼ିବ, ହୁଏତ ଦେବାଦେବୀ ଯାହା ରହିଛନ୍ତି ସମସ୍ତେ ମଧ୍ୟ ଏ ପାଣିରେ ବୁଡ଼ିଯିବେ। ସେଥିପାଇଁ ଆଗୁଆ ସବୁ ଜିନିଷ ଏବଂ ମା ଭଟ୍ଟାରିକାଙ୍କୁ ନେଇ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଉଛି। ଆଉ ଗୋଟିଏ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ମୁଖ୍ୟ ଦ୍ୱାରରୁ ମନ୍ଦିର ଭିତର ଯାଇ କେମିତି ପାଣି ପୁରା ଭର୍ତ୍ତି ରହିଛି, ଅଧାରୁ ଅଧିକ ଭାଗ ମନ୍ଦିରର ପାଣିରେ ବୁଡ଼ି ରହିଛି। ଏ ହେଉଛି ଦୁଇଟି ଚିତ୍ର ଯେତେବେଳେ ମହାନଦୀ କୂଳରେ ଏହି ମନ୍ଦିରଟି ରହିଛି ଏବଂ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷାର ପରିମାଣ ବଢ଼େ, ନଦୀର ଜଳସ୍ତର ବଢ଼େ, ସେତେବେଳେ ଏହି ମନ୍ଦିରରେ ପାଣି ପଶିବାର ଚିତ୍ର ଅନେକ ସମୟରେ ମଧ୍ୟ ସାମ୍ନାକୁ ଆସିଥାଏ। ତେବେ ଚଳିତ ଥର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।